କୁହାଯାଏ, ଯଦି ମନରେ ପାଠ ପଢ଼ିବାକୁ ଇଚ୍ଛା ଥିବ, ତାହେଲେ କେହି ଅଟକାଇ ପାରିବେନି। ପାଠ ପଢ଼ିବା ପାଇଁ ନା ଦରକାର ଛାତ ଘର, ନା ମାର୍ବଲ ଖଞ୍ଜିତ ବଡ଼ ଘର। ପାଠ ପାଇଁ ତ କେବଳ ଦରକାର ଇଚ୍ଛା ଶକ୍ତି ଓ ମନୋବଳ। କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ଭଗବାନ ମଧ୍ୟ ହାର ମାନିଛନ୍ତି। ତାହେଲେ ଏଇ ଛୋଟ ପିଲାମାନେ ଏହି ପରିସ୍ଥିତିରେ କେମିତି ହାର ମାନିବେ? ପାଖାପାଖି 2 ବର୍ଷ ହେଲାଣି ସାରା ବିଶ୍ୱରେ କରୋନା ତାର ତାଣ୍ଡବ ରଚୁଛି। କରୋନା ପ୍ରକୋପରୁ ସାରା ବିଶ୍ୱ ଯେମିତି ସ୍ଥାଣୁ ପାଲଟି ଯାଇଛି। ପାଠ ପଢ଼ାରୁ ଆରମ୍ଭ କରି ଅର୍ଥନୀତି ପର୍ଯ୍ୟନ୍ତ ସବୁ ଧିମେଇ ଯାଇଛି। କରୋନାକୁ ନିୟନ୍ତ୍ରଣ କରିବା ଲାଗି ବିଶ୍ୱରେ ଲକଡାଉନ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ସମସ୍ତ ସ୍କୁଲ କଲେଜରେ ତାଲା ଲାଗିଯାଇଥିଲା। ଏମିତିକି ଆଜି ପର୍ଯ୍ୟନ୍ତ ମଧ୍ୟ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବେ ଖୋଲାଯାଇ ନାହିଁ। ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସରକାର ଅନଲାଇନ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କିନ୍ତୁ ଏଥିରେ ବି ତ୍ରୁଟି ଦେଖିବାକୁ ମିଳିଥିଲା। ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ଏହି କାର୍ଯ୍ୟକ୍ରମର ଫାଇଦା ଉଠାଇ ପାରୁନଥିଲେ। ତେବେ ଏହି ସମୟରେ କିଛି ପିଲା ନିଜର ପାଠପଢ଼ାକୁ ଛାଡ଼ି ଅନ୍ୟ କାମରେ ସମୟ ଅତିବାହିତ କରୁଥିଲେ। କିନ୍ତୁ ସିନାପାଲିର ଅଞ୍ଚଳର ପିଲାମାନେ ଏହି ପରିସ୍ଥିତିକୁ ମୁକାବିଲା କରି ପାଠପଢ଼ାକୁ ଭୁଲି ନାହାନ୍ତି। ସିନାପାଲି ଅଞ୍ଚଳର ପିଲାମାନେ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅନ୍ୟମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। କରୋନାରେ ବିଦ୍ୟାଳୟ ବନ୍ଦ ଥିବାବେଳେ ଏହି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗଛ ତଳେ କୋଭିଡ ନିୟମ ଅନୁସାରେ ପାଠ ପଢ଼ାଉଛନ୍ତି ଏବଂ ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ସ୍କୁଲର ଏଭଳି ପ୍ରୟାସ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏଭଳି ଚେଷ୍ଟା ଯୋଗୁଁ ସାରା ମହଲରେ ଏମାନଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ତେବେ ସ୍କୁଲର ଏଭଳି କାର୍ଯ୍ୟ ଦେଖି ସେଠାକାର ସରପଞ୍ଚ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସ୍କୁଲର ମରାମତି କାମ କରିବା ସହିତ ସ୍ମାର୍ଟ ସ୍କୁଲ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆସନ୍ତୁ ଶୁଣିନେବା ଏନେଇ କ'ଣ କହୁଛନ୍ତି ସେଠାକାର ପ୍ରଧାନ ଶିକ୍ଷକ।
ବର୍ତ୍ତମାନ ତ କୋଭିଡ଼ ନିୟମ ଅନୁସାରେ ଆମେ ସ୍କୁଲ ଭିତରେ କ୍ଲାସ୍ କରିପାରୁନୁ। ସେଇଥିପାଇଁ ଆମେ ଅନୁଷ୍ଠାନ କିମ୍ବା କୌଣସି ଗଛ ତଳେ ଏମିତି ବସିକି ପଢ଼ଉଛୁ। ତ ସରକାରଙ୍କ ନିୟମ ଅନୁସାରେ ଆମେ ପଢ଼େଇ ଚାଲିଛୁ ଆଉ ଆମେ କ୍ଲାସ୍ ବି କରୁଛୁ।
ବିଶ୍ୱରେ ପରିସ୍ଥିତି ଯେମିତି ବି ହେଉ, ଯଦି ମନରେ କିଛି ନୂଆ କରିବାକୁ ଇଚ୍ଛା ଅଛି, ତାହେଲେ ତାକୁ କେହି ସଫଳ କରିବାକୁ ରୋକି ପାରିବେ ନାହିଁ। କରୋନା ତାର ଯେତେ କାୟା ବିସ୍ତାର କରୁଥିଲେ ମଧ୍ୟ ଏହି ପିଲାମାନଙ୍କୁ ରୋକି ପାରିନାହିଁ। ଆମେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। Bureau report, Nilachal news.